ଜୀବନରେ ବହୁତ ପରୀକ୍ଷା ଆପଣଙ୍କର ନିଆଯାଇଛି ବା ବହୁତ ପରୀକ୍ଷା ଆପଣ ଦେଖିଛନ୍ତି, କିନ୍ତୁ ସେ ଭିତରେ କେଉଁଠି ଆପଣ ଭାଙ୍ଗି ନାହାନ୍ତି। ଯେଉଁ କଥା ଆପଣ କହୁଥିଲେ ଯେ ଝୁଲୁଥିବା ହାତକୁ ଧରି ଆପଣ ଟ୍ରେକିଂ କମ୍ପ୍ଲିଟ୍ କଲେ, ତା ପୂର୍ବରୁ ଆପଣଙ୍କର ଗୋଡ଼ ଫ୍ରାକ୍ଚର ହେଇଥିଲା, ଯେଉଁଠି ଆପଣ ଡେଲି ଯାଇକି ପହଞ୍ଚିଥିଲେ। ଏସବୁ ଭିତରେ କ'ଣ କହିବାକୁ ଚାହିଁବେ ସେଇ ଯୁବପିଢ଼ିମାନଙ୍କୁ ଯେଉଁମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନ୍ତି ଆଉ ଭାବନ୍ତି ଯେ ଜୀବନ ଏଇଠି ସରିଗଲା?
ଆମେ ଲାଇଫରେ କିଛି ପ୍ଲାନ୍ କରିଥାଉ, ଯଦି ନ ହୁଏ ଆମେ ଭାଙ୍ଗିଯିବା, ସେଟା ଗୋଟେ ବହୁତ ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ନେକ୍ସଟ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଭାଙ୍ଗିକିରି ଉଠିବାଟା। ସେଇଠି ବହୁତ ଜଣ ଉଠିବାକୁ ଚେଷ୍ଟା କରନ୍ତି, ଭାବନ୍ତି ଏଇଟା ଏଣ୍ଡ, ଭାଙ୍ଗିଗଲା ମାନେ ସବୁ ସରିଗଲା। ତ ଆମେ କ'ଣ ଭାବୁ, ଗୋଟେ ଜିନିଷ ଯଦି ଆମେ ଏକ୍ସପେକ୍ଟ କରିଥିବା ନ ହେଇଥିବା, ସେଠି ସରିଗଲା ମାନେ ସବୁ ସରିଗଲା, ଆମେ ଆଉ କିଛି ଟ୍ରାଏ କରିବାନି। ମୋ କହିବା କଥା, ଆଜିକାଲି ଯେତେ ଚଏସ୍ ହେଇଗଲାଣି, ଅପସନ୍ ହେଇଗଲାଣି, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଗଲାଣି, ଆମ ବେଳକୁ ତ ଏତେ ନଥିଲା। ଠିକ୍ ଅଛି, ଏଟା ଯଦି ନହେଲା ଆମେ ଆଉ ଗୋଟେ କିଛି ଟ୍ରାଏ କରିବା। ତ ଭାଙ୍ଗିଯିବାଟା ଠିକ୍ ଅଛି, କିନ୍ତୁ ତାପରେ ଭାଙ୍ଗିକି ଉଠିବାଟା ହେଉଛି ବହୁତ ବଡ଼ କଥା, ସେଇଟା କେବେ ବନ୍ଦ କରିବାନି।